ପ୍ରଥମତଃ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି +2 ଆଡ଼ମିସନ୍ ପାଇଁ ଯେତେବେଳେ କଲେଜକୁ ଯିବେ ତ କେଉଁ କେଉଁ ଡକୁମେଣ୍ଟ ନିଜ ସାଥିରେ ନେଇକି ଯିବେ। ଯଦି ସେଇ ଡକୁମେଣ୍ଟ ଗୁଡ଼ିକ ନେଇକି ନ ଯିବେ, ତାହେଲେ ଆପଣମାନଙ୍କର ଆଡ଼ମିସନ୍ ହୋଇପାରିବନି, ତ ବହୁତ ସାରା ହଇରାଣ ହିଁ ହେବାକୁ ପଡ଼ିବ। ତ ଚାଲନ୍ତୁ, ଡିଟେଲ୍ସରେ ହିଁ ଜଣେଇବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କି କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ନଚେତ ତ ଆପଣମାନେ ଲେଖିକି ମଧ୍ୟ ରଖିପାରିବେ କି କେଉଁ କେଉଁ ଡକୁମେଣ୍ଟ ସାଥିରେ ନେଇକି ଯିବେ। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ଯେତେବେଳେ ବି +2 ରିଲେଟେଡ଼୍ ସମସ୍ତ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତା ସହିତ ଯଦି ଫ୍ରେଣ୍ଡସ୍ ନିଜର ବନ୍ଧୁ ପରିବାର କେହି ବି ଅଛନ୍ତି, ତ ସେମାନଙ୍କର ନିଶ୍ଚିତ ରୂପେ ଆବଶ୍ୟକ ପଡ଼ୁଥିବ ଏହି ଭିଡ଼ିଓ, ତ ନିଶ୍ଚିତ ରୂପେ ସେମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ ନିଜ ହ୍ୱାଟ୍ସଆପ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମତଃ କେଉଁ ଡକୁମେଣ୍ଟ ନେଇକି ଯିବେ? କମନ୍ ଆପ୍ଲିକେସନ୍ ଫର୍ମ, କ୍ୟାପ୍, ଯେଉଁଟାକି ଆପଣମାନେ ଯେତେବେଳେ ଅନଲାଇନ୍ ଆବେଦନ କଲେ ତ ସେହି ସମୟରେ ଆପଣଙ୍କୁ ଯାହାକି ଗୋଟିଏ କମନ୍ ଆପ୍ଲିକେସନ୍ ଫର୍ମ ମିଳିଥିବ, ତ ସେଇ କମନ୍ ଆପ୍ଲିକେସନ୍ ଫର୍ମକୁ ନିଜ ସାଥିରେ ନେଇକି ଯିବେ। ତା ସହିତ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ତ ତିନୋଟି ଫଟୋ ଯାହାକି ନିହାତି ଆବଶ୍ୟକ ହିଁ ପଡ଼ିଥାଏ, ତ ଆପଣମାନେ ଚାରି ପାଞ୍ଚଟି ଫଟୋ ହିଁ ନିଜ ସାଥିରେ ନେଇକି ଯାଇଥିବେ। ତା ସହିତ ଇଣ୍ଟିମେସନ୍ ଲେଟର୍। ତ ଇଣ୍ଟିମେସନ୍ ଲେଟର୍ କେବେ ଡାଉନଲୋଡ଼ କରିବେ ନା ଯେତେବେଳେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିବ, କିମ୍ବା ଯଦି ଆପଣମାନେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସୁଛି, ତ ସେହି ସମୟରେ ଯାହାକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଜେନେରେଟ୍ ହେଇଯିବ। ତ ଇଣ୍ଟିମେସନ୍ ଲେଟର୍କୁ ଆପଣମାନେ ଡାଉନଲୋଡ଼ କରିବେ, ସେଇ ଇଣ୍ଟିମେସନ୍ ଲେଟର୍କୁ ହିଁ ସାଥିରେ ନେଇକି ଯିବେ। ତା ସହିତ ଆଡ଼ମିସନ୍ ଫିଜ୍। ତ admission fees friends, intimation letter ଆଉ ଆଡ଼ମିସନ୍ ଫିଜ୍ ୟାର ଭିଡ଼ିଓ ଯାହାକି ମୁଁ ଅପଲୋଡ଼ କରିଦେଇଛି ଚ୍ୟାନେଲରେ, ତ ଯଦି ଦେଖିନାହାନ୍ତି ତ ଯାଇକି ଦେଖିନେବେ। ତା ସହିତ ଫ୍ରେଣ୍ଡସ୍, 10th ପ୍ରୋଭିଜନାଲର ମାର୍କସିଟ୍ ନେବେ। ତ 10th ସାର୍ଟିଫିକେଟ୍କୁ ନେଇକି ଯାଇଥିବେ। ଯଦି ଆପଣଙ୍କ ପାଖରେ 10th certificate ନାହିଁ, ତ କ'ଣ କରିବେ ନା 10thର ଗୋଟେ PDF ବାହାର କରିବେ। ଆପଣମାନେ ଯେପରି ନିଜ ମୋବାଇଲରେ ରେଜଲ୍ଟ ଚେକ୍ କରୁଥିଲେ, ସେଇଭଳି ନିଜର ରେଜଲ୍ଟକୁ ଚେକ୍ କରିବେ ଏବଂ ସେଠାରେ ଗୋଟିଏ ପ୍ରିଣ୍ଟର ଅପସନ୍ ରହିବ, ତ ସେଇ ପ୍ରିଣ୍ଟକୁ ଯାହାକି PDFରେ ହିଁ ବାହାର କରିନେବେ। ତ ବର୍ତ୍ତମାନ ପାଇଁ ଯାହାକି ଆଡ଼ମିସନ୍ ପାଇଁ ତାକୁ ବାହାର କରିକି ନେଇଥିବେ। ଯେତେବେଳେ ଅରିଜିନାଲ୍ ଆସିବ, ଆପଣମାନେ ସେଇ ସମୟରେ କଲେଜରେ ହିଁ ସବମିଟ୍ କରିବେ, ତା'ର ଜେରକ୍ସକୁ ହିଁ ସବମିଟ୍ କରିବେ। ତା ସହିତ ଅରିଜିନାଲ୍ ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତ ସ୍କୁଲରୁ ଯାଇକି ହିଁ ଆଣିବେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟାକି ସ୍କୁଲରୁ ହିଁ ଆପଣଙ୍କୁ ଆଣିବାକୁ ପଡ଼ିବ। ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ସ୍କୁଲରୁ ହିଁ ମିଳିଯିବ, ତ ସେଇ ମାଇଗ୍ରେସନ୍ ସାର୍ଟିଫିକେଟ୍କୁ ମଧ୍ୟ ନିଜ ସାଥିରେ ନେଇକି ଯିବେ। ତା ସହିତ ଇନକମ୍ ସାର୍ଟିଫିକେଟ୍, ତ ନିଜର ଯେଉଁ ବାପାଙ୍କର ଇନକମ୍ ସାର୍ଟିଫିକେଟ୍କୁ ବାହାର କରିବେ, ଇନକମ୍ ସାର୍ଟିଫିକେଟ୍କୁ ନିଜ ସାଥିରେ ନେଇକି ଯିବେ। ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି କି ଇନକମ୍ ସାର୍ଟିଫିକେଟ୍ ସମସ୍ତଙ୍କର ଆବଶ୍ୟକ ପଡ଼େନି, କାହିଁକିନା ଯେଉଁମାନେ ସ୍କଲାରସିପ୍ ପାଇଥାନ୍ତି ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ହିଁ ନିଶ୍ଚିତ ରୂପେ ଆବଶ୍ୟକ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ତ କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ରହିଛି ତ ନିଶ୍ଚିତ ରୂପେ ନେଇକି ଯିବେ। ଯଦି ନାହିଁ, ତାହେଲେ ଏବେଠାରୁ ମଧ୍ୟ ବାହାର କରିନିଅନ୍ତୁ, ଯାହାକି ବହୁତ ଶୀଘ୍ର ହିଁ ଯାହାକି ଆସିଯିବ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ ନିଶ୍ଚିତ ରୂପେ ସମସ୍ତଙ୍କୁ ଏହା ନେବାକୁ ପଡ଼ିବ, ତ ରେସିଡେଣ୍ଟ ସାର୍ଟିଫିକେଟ୍ ନିଜ ସାଥିରେ ନେଇକି ଯିବେ। PH, ତ ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପେଡ଼, ତ ହ୍ୟାଣ୍ଡିକ୍ୟାପେଡ଼ର ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ତା ସହିତ ବ୍ଲଡ଼ ଗ୍ରୁପ୍, ଯଦି ବ୍ଲଡ଼ ଗ୍ରୁପ୍ ରହିଛି ତାହେଲେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ର ସେଇ ବ୍ଲଡ଼ ଗ୍ରୁପ୍କୁ ନେଇକି ଯିବେ, ନଚେତ ଯଦି ନ ନେବେ ମଧ୍ୟ ଚଳିବ। ତା ସହିତ ଆଧାର କାର୍ଡ଼, ଆଧାର କାର୍ଡ଼ ନିଶ୍ଚିତ ରୂପେ ନିଜ ସାଥିରେ ନେଇକି ଯାଇଥିବେ। ଫ୍ରେଣ୍ଡସ୍, ଏସବୁର ଜିନିଷକୁ ଆପଣମାନେ ଅରିଜିନାଲ୍ ନେବେ, ୱିଥ୍ ଜେରକ୍ସ ମଧ୍ୟ କରିକି ନିଜ ସାଥିରେ ନେଇକି ଯିବେ ନିଜ କଲେଜକୁ। ତା ସହିତ ଫ୍ରେଣ୍ଡସ୍, ପ୍ରଥମରୁ ମୁଁ ଆପଣଙ୍କୁ କହିଥିଲି ନା କମନ୍ ଆପ୍ଲିକେସନ୍ ଫର୍ମ, ଯେତେବେଳେ ଆପଣମାନେ ଫର୍ମ ଆବେଦନ କରିଥିଲେ ସେହି ସମୟରେ କମନ୍ ଆପ୍ଲିକେସନ୍ ଫର୍ମ ଯାହାକି ଏଇଭଳି ହିଁ ଗୋଟେ ଫର୍ମ ମିଳିଥିବ, ତ କମନ୍ ଆପ୍ଲିକେସନ୍ ଫର୍ମ ଲେଖା ହେଇଥିବ, ତ ଏଇ ଫର୍ମକୁ ହିଁ ନେଇକି ଯିବେ ନିଜ ସାଥିରେ। ତ ଯାହା ବି ସେଥିରେ ପ୍ରିଣ୍ଟ ଥିବ, ତ ଇଏ କେବଳ ଯାହାକି ଏକ୍ଜାମ୍ପଲ୍ ଥ୍ରୋରେ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଇଣ୍ଟିମେସନ୍ ଲେଟର୍ ଦେଖନ୍ତୁ, ଏଇ ଯେଉଁ ଇଣ୍ଟିମେସନ୍ ଲେଟର୍ ଅଛି ଆପଣମାନେ ଡାଉନଲୋଡ଼୍ କରିବେ। କେବେ ଏହାକୁ ଡାଉନଲୋଡ଼୍ କରିବେ ନା ଯେତେବେଳେ ଆପଣମାନଙ୍କର ନାଁ ସିଲେକ୍ସନ୍ ଲିଷ୍ଟରେ ଆସିଯିବ, ସେହି ସମୟରେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ଟି ଜେନେରେଟ୍ ହେଇଯିବ ଆଉ ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ ହେଇକି ହିଁ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଗୋଟିଏ ଯାହାକି ଅପସନ୍ ରହିଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ନାଁ ଆସିବ, ନାଁ ଆସିଲା ପରେ କେଉଁ ଡେଟ୍ରେ ଆପଣଙ୍କର ଆଡ଼ମିସନ୍ ରହିଛି ଏଠାରେ ଯାହାକି ନିଜର ଆସିଯିବ, ନିଜର ଆଡ଼ମିସନ୍ ଡେଟ୍ କେଉଁ ଡେଟ୍ରେ ରହୁଛି ଆଉ କେଉଁ ସମୟରେ ଯାଇକି କଲେଜକୁ ଆଡ଼ମିସନ୍ କରିବେ, ଏଠାରେ ଯାହାକି ସମୟ ଆସିଯିବ, ଆପଣମାନେ ଦେଖିପାରିବେ। ତା ସହିତ ଦେଖନ୍ତୁ ରିକ୍ୱାରମେଣ୍ଟ ଅଫ୍ ଆଡ଼ମିସନ୍। ତ ଦେଖନ୍ତୁ, ରିକ୍ୱାରମେଣ୍ଟ ଅଫ୍ ଆଡ଼ମିସନ୍, ଏଠାରେ ଯାହାକି ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି ଏଠାରେ ମଧ୍ୟ ଆପଣମାନେ ନିଜର ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଦରକାର, ଏଠାରୁ ମଧ୍ୟ ଆପଣମାନେ ଇଣ୍ଟିମେସନ୍ ଲେଟର୍ରୁ ହିଁ ପଢ଼ିକି ଜାଣିପାରିବେ କି କେଉଁ କେଉଁ ଡକୁମେଣ୍ଟ ଆପଣମାନେ ନିଜ ସାଥିରେ ନେଇକି ଯିବେ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ଭୁଲିବେ ନାହିଁ, କାହିଁକିନା ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଆପଣମାନେ ଏଇଭଳି ହିଁ ହେଲ୍ପଫୁଲ୍ ଭିଡ଼ିଓ ପାଇପାରିବେ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଗୁଡ୍ ବାଏ, ଧନ୍ୟବାଦ।